ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ।
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ।
ରାଧା କୃଷ୍ଣ ସାର ନାମ ସାର ସଂସାର।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ। ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ଜୟ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ୍ଷେତ୍ର ମାହାତ୍ମ୍ୟ। ପଞ୍ଚସଖାମାନେ ଯେଉଁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସବୁ ଆଲୋଚନା କରିଛନ୍ତି। ଏହି ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଅତୀତରେ ଇଏ କେବେ ପ୍ରଭୁଙ୍କର ଆବିର୍ଭାବ ହେଇଛି ଏବଂ କେବେ ୟାର ଅନ୍ତ, ଇଏ କଥା ଇଏ ଶୁଦ୍ଧିଜାନୀ କେଉଁଥିରେ ଆପଣ ପ୍ରମାଣ ପାଇବେନି। ଯାହାର ଆଦି ନାହିଁ ତାର ଅନ୍ତ ଆସିବ କେଉଁଠୁ? ତେଣୁ ସେଇ ମହାପ୍ରଭୁ ବର ଦେଇଥିଲେ କାହାକୁ ନା ସେଇ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ର। ବ୍ରହ୍ମା ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିକୁ ପ୍ରତିଷ୍ଠା କଲେ ନୀଳାଚଳ କ୍ଷେତ୍ରରେ, ବ୍ରହ୍ମାଙ୍କୁ ବର ଦେଇଥିଲେ, ରାଣୀ ଗୁଣ୍ଡିଚାଙ୍କୁ ବର ଦେଇଥିଲେ ପ୍ରଭୁ, ବିଦ୍ୟାପତି କି ବର ଦେଇଥିଲେ, ବିଶ୍ୱାବସୁକୁ ବର ଦେଇଥିଲେ, ସେଇଭଳି ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ବର ଦେଇଥିଲେ। ସମସ୍ତଙ୍କୁ ବର ମିଳିଗଲା ପରେ ଇନ୍ଦ୍ରଦ୍ୟୁମ୍ନ ଛିଡ଼ା ହେଇଥିଲେ ନିକଟରେ। ପ୍ରଭୁ ପଚାରିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ସମସ୍ତେ ତ ବର ନେଲେ, ସମସ୍ତେ ତ ମାଗିଲେ କିଛି କିଛି ସେବା, ତୁମର କ'ଣ ଦରକାର କୁହ? କ'ଣ ତୁମେ ଚାହୁଁଛ? ତୁମର କ'ଣ ଦରକାର ମାଗ, କିଛି ମାଗିନିଅ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୁଁ ଦେଇଛି, ମୁଁ ପୁଣି ମାଗିବି ନା? ମାଗିବା ଲୋକ ଛୋଟ ହୋଇଯାଏ। ମୁଁ ମାଗିବାକୁ କିଛି ଚାହୁଁନି ପ୍ରଭୁ, ମୋର କିଛି ଦରକାର ନାହିଁ। ମୋର ଇଚ୍ଛା ଥିଲା, ମୋର ଅଭିଳାଷ ଥିଲା ଆପଣଙ୍କର ଏଇ ଲୀଳା ଆପଣଙ୍କର ମୁଁ ଏଠାରେ ସ୍ଥାପନା କଲି ନା। ତଥାପି ଇନ୍ଦ୍ରଦ୍ୟୁମ୍ନ ଦେବୀ ମାଗ, କ'ଣ ମାଗ? ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ବର ମାଗିଥିଲେ କ'ଣ ନା, ପ୍ରଭୁ ମୋତେ ପ୍ରଥମ ବର ଦିଅନ୍ତୁ, ଆପଣଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ମୋର ସବୁବେଳ ପାଇଁ ରହିଥିବ। ଆପଣଙ୍କ ପାଇଁ ଶ୍ରଦ୍ଧା ଭକ୍ତି ମୋର ସବୁବେଳ ପାଇଁ ରହିଥିବ। ଦ୍ୱିତୀୟ ବର ଇନ୍ଦ୍ରଦ୍ୟୁମ୍ନ ମାଗ, କ'ଣ ଚାହୁଁଛ? ନା ତୁମ୍ଭେ ଯେବେ ବର ଦେବା ମାଗୁଅଛି ମୋହି।
ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହି।
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ମୋହର ବଂଶରେ କେହି ନଥାନ୍ତୁ ଗୋସାଇ। ମୋହର ବଂଶରେ କେହି ନଥାନ୍ତୁ ଗୋସାଇ।
ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥାନ୍ତୁ ଗୋସାଇ। ଚମକି ପଡ଼ିଲେ ଜଗନ୍ନାଥ ମହାପ୍ରଭୁ, ହେ ଇନ୍ଦ୍ରଦ୍ୟୁମ୍ନ, ହେ ଭକ୍ତ ମୋର, କ'ଣ ତୁମେ କହିଲ? ଏ ବର ନା ଅଭିଶାପ ତୁମେ ମାଗିଲ? କହିଲ ମୋ ବଂଶରେ କେହି ନ ରହନ୍ତୁ। ଯେ ସମସ୍ତେ ବଂଶ ବଢ଼ିବା ପାଇଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରେ, ଯାହାର ବଂଶ ନଥାଏ, ପ୍ରଭୁ ପୁଅଟେ ଦିଅନ୍ତୁ, କୂଳ ରକ୍ଷା ହେବ, ମୋ ବଂଶ ରକ୍ଷା ହେବ, ପୁତନାମକୁ ନରକରୁ ଉଦ୍ଧାର କରେ ପୁତ୍ର ପ୍ରଭୁ ଦିଅନ୍ତୁ। କିଏ କେତେ ପ୍ରଭୁଙ୍କୁ ବର ମାଗେ ବଂଶ ରକ୍ଷା ପାଇଁ, ବଂଶ ନାଶ କରିବା ପାଇଁ ଇଏ ବର ନୁହଁ, ଆକୁ ଅଭିଶାପ କୁହାଯାଏ। ବଂଶ ନାଶ ଶତ୍ରୁ ହିଁ କହେ, ଶତ୍ରୁ କହେ ତା ବଂଶରେ କେହି ବୁଡ଼ିଯାଉ, ତା ବଂଶରେ କେହି ନ ରୁହନ୍ତୁ। ଶତ୍ରୁ ହିଁ ବଂଶ ନାଶ ଅନ୍ୟର କରିବା କଥା ଚିନ୍ତା କରେ, ଭଗବାନଙ୍କୁ ପ୍ରାର୍ଥନା କରେ। ଆଉ ତୁମେ କ'ଣ ତମ ବଂଶର ତୁମେ କ'ଣ ଶତ୍ରୁ? ତୁମେ କହୁଛ ବଂଶ ନାଶ ହେଇଯାଉ, ବଂଶ ବଢ଼ିବା କଥା ନ କହି ନାଶ ହେଇଯିବା କଥା କାହିଁ କହିଲ? ହେ ଇନ୍ଦ୍ରଦ୍ୟୁମ୍ନ, ଏ ବର କାହିଁ ମାଗିଲ? ନା ପ୍ରଭୁ ମୋ ବଂଶ ନାଶ ହେଇଯାଉ ବୋଲି ଏଇଥିପାଇଁ ମୁଁ ଏ ବର ମାଗିଲି, କାହିଁକି ନା ମୁଁ ମୋ ପରେ ମୋ ପୁଅ ଆସିବ, ମୁଁ ଯେ ସବୁଦିନ ପାଇଁ ରହିବି ସେ କଥା ତ ନୁହଁ, ମୋ ପରେ ମୋ ପୁଅ ପୁଣି ଆସିବ। ମୋ ପୁଅ ଯେତେବେଳେ ଆସିବ ସେ ଦେଖିବ ଏତେ ବଡ଼ ମନ୍ଦିର, ଏଭଳି ସବୁ ଏଠି ନୀତିକାନ୍ତି ଯେଉଁ ଚାଲିଛି, ନାଇଁ ନାଇଁ, ଆର ପରିବର୍ତ୍ତନ ହେବା ଦରକାର। ସିଏ ପରିବର୍ତ୍ତନ କରିବ, ମୋ ଇଚ୍ଛାରେ ଚାଲିବ, ମୋ ଉପାୟ ଦିଏ ଦେଉଳ ତିଆରି କରିଛି। ପୁତ୍ର ନାତି ବୋଲି ଏକ ଦେଉଳ ଆମ୍ଭର,
ପୁତ୍ର ନାତି ବୋଲି ଏକ ଦେଉଳ ଆମ୍ଭର,
ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର,
ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ମୋ ପରେ ମୋ ପୁଅ ଆସିବ, ସେ କହିବ ନାଇଁ ଏମିତି ପରିବର୍ତ୍ତନ ହେବା ଦରକାର, ଆମକୁ ଏମିତି ହେବା ଦରକାର, ସେମିତି ଏଭଳି ନୀତି ନିୟମରେ ଚାଲିବା ଦରକାର। ଲୋକମାନେ ଯେତେବେଳେ ପ୍ରତିବାଦ କରିବେ, ନାଇଁ ନାଇଁ ନାଇଁ, ଏମିତି କାହିଁକି ତମେ ପରିବର୍ତ୍ତନ କରୁଛ, ତମ ଇଚ୍ଛାରେ କ'ଣ ମନ୍ଦିର ଚାଲିବ? ନା ଚାଲିବନି, ଆଉ କାହା ଇଚ୍ଛାରେ ଚାଲିବ? ମୋ ପୁଅ ହୁଏତ କହିପାରେ ସେତେବେଳେ, ମୋ ଇଚ୍ଛାରେ ଚାଲିବନି, ଆଉ କାହା ଇଚ୍ଛାରେ ଚାଲିବ? ଏ ଦେଉଳ କା ତମର? ମୋ ବୋପା ତିଆରି କରିଥିଲା ଏ ଦେଉଳ, ମୋ ବୋପା ଦେଉଳ ଇଏ ଆମ ଦେଉଳ, ଆଉ ଆମ ନୀତି ନିୟମରେ ଦେଉଳ ଚାଲିବ ନା, ଆମେ ଯାହା ଯେତେବେଳେ ପରିବର୍ତ୍ତନ କରିବୁ ନା ଆଉ। ତେଣୁ ହି ଜଗନ୍ନାଥ ମହାପ୍ରଭୁ କହିଲେ, ହଁ, ସେଥିରେ ଅସୁବିଧା କ'ଣ ଅଛି? ଅସୁବିଧା କ'ଣ ଅଛି? ତମ ପୁଅ କହିବ, ଏଇଟା ତ ସାଧାରଣ କଥା, ଇଏ ସ୍ୱଭାବ ତ କହିପାରେ ନା। ପ୍ରଭୁ ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର, ଆମ୍ଭର ଯଦି କହିବ ମୋ ଧର୍ମ ନାଶ ହେଇଯିବ କାଳେ ପ୍ରଭୁ, ସେଇଥିପାଇଁ ମୋ ମନରେ ଦ୍ୱିଧା ଆସୁଛି। ନାଇଁ, ଆମର କହିଲେ ମୋ ଧର୍ମ ନାଶ ଯିବ, ମୁଁ ଚାହୁଁଛି ମୁଁ ମଲା ପରେ ମୋ ଧର୍ମରେ କେବେ ହେଲେ ଧର୍ମ କେତେବେଳେ ନଷ୍ଟ ନ ହଉ, ମୋ ଧର୍ମରେ ଗ୍ଲାନି ନ ହଉ। ସେଇଥିପାଇଁ ପ୍ରଭୁ କିଏ ସିନା ମୋ ଉପରେ ଥିଲେ ସିଏ ଏଇ କଥା କହିବ, ଆରେ ମୂଳରୁ ବଂଶ ବୁଡ଼େଇ ଦେବେ କିଛି ନାହିଁ, ଆଉ କହିବାକୁ କିଏ ଅଛି ଯେ ମୋ ଧର୍ମ ନାଶ ହେବ? ତେଣୁ ସେଇଥିପାଇଁ ପ୍ରଭୁ ମୋ ବଂଶ ନାଶ କରିଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ। ଆଖିରୁ ଲୁହ ଗଡ଼ି ପଡ଼ିଲା ପ୍ରଭୁଙ୍କର। ତଥାପି ହେ ଇନ୍ଦ୍ରଦ୍ୟୁମ୍ନ, କିଛି ମାଗ, ନିଜ ପାଇଁ କିଛି ମାଗ। ଏରେ ଶ୍ରଦ୍ଧା ମୋ ପ୍ରତି ସବୁବେଳେ ରହିଥାଉ। ଏ ତ ଭକ୍ତ ତ ଭଗବାନ ପ୍ରତି ଶ୍ରଦ୍ଧା ରହିବ ଅଟୋମେଟିକ। ଆଉ ବଂଶରେ ନ ରହୁ, ଇଏ ତ ବର ନୁହଁ ନା, ଆଉ କିଛି ବର ମାଗ, ନିଜ ପାଇଁ କିଛି ମାଗ ନା। ପ୍ରଭୁ ସମୟ ଆସିବ, ଏ ସମୟକ୍ରମରେ ଦେଉଳ ହୁଏତ ସମୁଦ୍ର ଲହଡ଼ି ଦ୍ୱାରା ଭାଙ୍ଗି ଯାଇପାରେ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଦେଉଳର ଅସ୍ତିତ୍ୱ ନଷ୍ଟ ହୋଇଯାଇପାରେ, ଅସ୍ତିତ୍ୱ ଲିଭି ଯାଇପାରେ, ମିଟି ଯାଇପାରେ। ତେଣୁ ସେଇଥିପାଇଁ ପ୍ରଭୁ ସମୟକ୍ରମେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହୁଏତ ଦେଉଳ ଭାଙ୍ଗି ଯାଇପାରେ, ମନ୍ଦିରର ଅସ୍ତିତ୍ୱ ନଷ୍ଟ ହୋଇଯାଇପାରେ, ଅସ୍ତିତ୍ୱ ଲିଭି ଯାଇପାରେ, କିନ୍ତୁ ହେ ପ୍ରଭୁ ଆପଣ ମୋ ନୀଳାଚଳ କ୍ଷେତ୍ର କେବେ ହେଲେ ଛାଡ଼ିକି ଯିବେ ନାହିଁ। ପ୍ରଭୁ ହାତ ଟେକି ତଥାସ୍ତୁ କହିଦେଲେ, ଏତିକି ମୋତେ କଥା ଦିଅନ୍ତୁ। ପ୍ରଭୁ ତଥାସ୍ତୁ କହିଦେଲେ। ବୋଲିଏ ମହାପୁରୁଷ ଅଚ୍ୟୂତାନନ୍ଦ ଜି କି ତେଣୁ ପ୍ରଭୁ ତଥାସ୍ତୁ କରିଦେଲେ।
ଜୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ହେ ଇନ୍ଦ୍ରଦ୍ୟୁମ୍ନ, ତୋ ଦେଉଳ ପଛେ ଭାଙ୍ଗି ଯାଉ, ମନ୍ଦିରର ଅସ୍ତିତ୍ୱ ବରଂ କିଛି ନ ରହୁ, କିନ୍ତୁ ବଚନ ଦେଇଯାଉଛି ଏ ନୀଳାଚଳ କ୍ଷେତ୍ର କେବେ ଛାଡ଼ିକି ଆମେ ଯିବୁ ନାହିଁ। କିନ୍ତୁ ଲକ୍ଷ୍ମୀଙ୍କୁ କହନ୍ତି ଶ୍ରୀ ଜଗନ୍ନାଥ, ଶୁଣ ପ୍ରାଣ ସହି କ୍ଷେତ୍ର ବୃତ୍ତାନ୍ତ, ଶ୍ରୀକ୍ଷେତ୍ରେ ମୁଁ ଆଉ ରହିବି ନାହିଁ, ନିଜ ସ୍ଥାନକୁ ମୁଁ ଯିବି ପଳାଇ। ମୁଁ ଯାଏ ନାହିଁ, ମୁଁ କୁଆଡ଼େ ଯାଏ ନାହିଁ, ମୋ ଠାରୁ ଜ୍ୟୋତି ଯିବ ନା। ପ୍ରଭୁ ସମୟକ୍ରମେ ଆପଣ ବହୁତ ଜାଗା ସ୍ଥାନାନ୍ତରିତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ 18 ଥର ଉର୍ଦ୍ଧ୍ୱ ଆକ୍ରମଣ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ମାଦଳା ପାଞ୍ଜିରୁ ଯାହା ପ୍ରମାଣ ମିଳେ, ରେକର୍ଡ ଅଫ୍ ରାଇଟ୍ସରୁ ଯାହା ପ୍ରମାଣ ରହିଛି, 18 ଥର ବଡ଼ ଦେଉଳ ଉପରେ ଆକ୍ରମଣ ହେଇଛି। ବାହ୍ୟ ଶତ୍ରୁମାନେ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ କରିଛନ୍ତି। ପ୍ରାୟ 32 ଥରରୁ ଉର୍ଦ୍ଧ୍ୱ, 32 ଥର ପ୍ରଭୁ ଶ୍ରୀକ୍ଷେତ୍ରରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଛନ୍ତି ଯେତେବେଳେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରିଛନ୍ତି। ପ୍ରଥମ ଆକ୍ରମଣ ଯେତେବେଳେ ହେଇଥିଲା, ଏ ସୁଧିଆନେ ଯିଏ ରକ୍ତବାହୁ ଆରବୀୟ ସେନାପତି ରକ୍ତବାହୁ ଜଳ ଆକ୍ରମଣ ଯେତେବେଳେ ବଡ଼ ଦେଉଳ ଉପରେ କରିଥିଲେ, ସେତେବେଳେ ଜଳପଥରେ ଆସିକି ସେ ଆକ୍ରମଣ କରିଥିଲା। ଜଳପଥେ ପଥେ ଆସିକି ସେ ଆକ୍ରମଣ କରିଥିଲା। ଏବଂ ସେବକମାନେ, ସେତେବେଳେ ରାଜା ଥିଲେ କି ନା ଶୋଭନ ଦେବ ରାଜା ଥିଲେ ଯେତେବେଳେ ଶୋଭନ ଦେବ, ଏବଂ ସେବକମାନେ କ'ଣ କଲେ ନା ମହାନଦୀର ତୀରେ ତୀରେ ସୋନପୁରର କ'ଣ ନା ଗୋପାଲି ବଣି ସେଠାରେ ନେଇକି ପ୍ରଭୁଙ୍କୁ ରଖିଦେଇଥିଲେ। 99 ବର୍ଷ ଧରି ପାତାଳୀ ସେଠାରେ ପ୍ରଭୁ ରହିଥିଲେ, 99 ବର୍ଷ ଧରି ସୋନପୁରର ଗୋପାଲି ସେଠାରେ। ଆଉ ମଧ୍ୟ 1509ରେ ଚଢ଼େଇ ଗୁହା ପାହାଡ଼ରେ ସେଠାରେ ମଧ୍ୟ ଚଢ଼େଇ ଗୁହା ନିକଟରେ ପ୍ରଭୁ ମଧ୍ୟ ସେଠାରେ ମଧ୍ୟ ରହିଥିଲେ ଗୁପ୍ତରେ। ପ୍ରତାପରୁଦ୍ର ରାଜାଙ୍କ ସମୟରେ ଯେତେବେଳେ ଇସମାଇଲ ଗାଜୀ ଯେତେବେଳେ ବଡ଼ ଦେଉଳ ଉପରେ ଆକ୍ରମଣ କରିଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଭଳି ଭାବରେ ମୁକୁନ୍ଦ ଦେବଙ୍କ ସମୟରେ 1568 ଖ୍ରୀଷ୍ଟାବ୍ଦରେ, 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ଯେତେବେଳେ ରାଜା ଥିଲେ, ସେତେବେଳେ ମଧ୍ୟ ବଡ଼ ଦେଉଳ ଉପରେ ଆକ୍ରମଣ ହେଇଥିଲା। କିଏ ଆକ୍ରମଣ କରିଥିଲା ନା ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆଜି ବି ଏ କଥା ଘରେ ଘରେ ଲୋକମାନେ ଜାଣିଥିବେ, ଏ ପଦଟି ଲୋକମାନେ ଘରେ ଘରେ ମଧ୍ୟ ଆଜି ଜାଣିଥିବେ। ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏ କଳା ପାହାଡ଼ ଏ କିଏ ନା ଯାହାର ପ୍ରକୃତ ନାମ ଥିଲା ରାଜୀବ ଲୋଚନ ରାୟ। ନାଇଁ, ଏ କଳାପାହାଡ଼ର ପ୍ରକୃତ ନାମ ଥିଲା ରାଜୀବ ଲୋଚନ ରାୟ, ବେଙ୍ଗଲୀ ବ୍ରାହ୍ମଣ ଇଏ ଥିଲେ। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ସମୟରେ ଇଏ ମଧ୍ୟ ବଡ଼ ଦେଉଳ ଉପରେ ଆକ୍ରମଣ କରିଥିଲା। କଟକରୁ ବଡ଼ ଦେଉଳ ଉପରେ ଇଏ ଆକ୍ରମଣ କରିଥିଲା। ସେଇ କଥା ମହାପୁରୁଷ ସୁନ୍ଦର ଭାବରେ ତାକୁ 64 ପଟଳରେ ଲେଖିଲେ। ଜଗନ୍ନାଥ ନାମ ଧରି ଶ୍ରୀନୀଳ କନ୍ଦରେ ବିଜେ ହୋଇଥିବି ମୋହି ସିଂହାସନ ପରେ, ବିଜେ ହୋଇଥିବି ମୋହି
ସିଂହାସନ ପରେ,
ବିଜେ ହୋଇଥିବି ମୋହି
ସିଂହାସନ ପରେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳ କହୁଛନ୍ତି ଯେ ଜଗନ୍ନାଥ ନାମ ଧରି ଶ୍ରୀନୀଳ କନ୍ଦରେ ବିଜେ ହୋଇଥିବି ମୁହିଁ ସିଂହାସନ ପରେ। ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଜଗନ୍ନାଥ ଏଇ ଚତୁର୍ଥା ମୂର୍ତ୍ତି, ଭୂଦେବୀ ଏବଂ ସୁଦର୍ଶନ ଆୟୁଧ, ଏ ଚତୁର୍ଥା ମୂର୍ତ୍ତି। କିନ୍ତୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଇଏ ସପ୍ତ ଆବରଣ ନେଇ ରତ୍ନ ସିଂହାସନ ପ୍ରଭୁ ବିରାଜମାନ କରିଥିବେ ବୋଲି ଅଚ୍ୟୁତାନନ୍ଦ କହୁଛନ୍ତି। ବିଜେ ହୋଇଥିବେ ମୁହିଁ ଶ୍ରୀ ମୁହିଁ ସିଂହାସନ ପରେ, ବିଜେ ହେଇଥିବି କଳିଯୁଗରେ। କିନ୍ତୁ ଏ ସମୟରେ କ'ଣ ହବ? ସମୟ କ୍ରମରେ ହେ ଲକ୍ଷ୍ମୀ, କାଳିଆ ଯବନ ମୋର ମୂର୍ତ୍ତି ନେଇ ଯିବ, ଦେବ ନଦୀର ତଟରେ ପୋଡ଼ି ପକାଇବ, ଦେବ ନଦୀର ତଟରେ
ପୋଡ଼ି ପକାଇବ, ଦେବ ନଦୀର ନିକଟେ ପୋଡ଼ି ପକାଇବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏ ଘଟଣା ସମୟରେ ଏ ଘଟଣାଟି କେତେବେଳେ ଘଟିବ ତା ବିଷୟରେ ମଧ୍ୟ ଇନ୍ଦ୍ରକଳ୍ପ ମାଳିକା, ମାଳିକାର ନାମ ହେଲା କଳି ମାଳିକା ବା ଇନ୍ଦ୍ରଗୋବିନ୍ଦ ଗୀତା ବା ଇନ୍ଦ୍ରକଳ୍ପ। ଅତିବଡ଼ି ଜଗନ୍ନାଥ ଦାସ ତାକୁ ଲେଖିଲେ। କହିଲେ ଇନ୍ଦ୍ରଙ୍କୁ ଚାହିଁ କହନ୍ତି ମା କଳଙ୍କି ରୂପର ଯେଉଁ ପ୍ରସ୍ତାବ,
କଳଙ୍କି ରୂପର କେଉଁ ପ୍ରସ୍ତାବ, କଳଙ୍କି ରୂପର କେଉଁ ପ୍ରସ୍ତାବ।
ଇନ୍ଦ୍ରଙ୍କୁ ଚାହିଁ କହନ୍ତି ମାଧବ, ଇନ୍ଦ୍ର କଳ୍ପ ଇଏ, ଇନ୍ଦ୍ରଙ୍କୁ କହୁଛନ୍ତି ଭଗବାନ। ଇନ୍ଦ୍ରଙ୍କୁ ଚାହିଁ କହନ୍ତି ମାଧବ, କଳକି ରୂପର ଯେଉଁ ପ୍ରସ୍ତାବ ସବୁ ରହିଛି ଶୁଣିନିଅ। ଚାଲୁ କଠାରୁ ରାଜା ଯେତେ ହେବେ, ମୁଗଲ ଠାରୁ ରାଜା ଯେତେ ଯିବେ,
ମୁଗଲ ଠାରୁ ରାଜା ଯେତେ ଯିବେ, ମୁଗଲ ଠାରୁ ରାଜା ଯେତେ ଯିବେ।
ଚାଲୁକ ଠାରୁ ରାଜା ଯେତେ ହେବେ, ଉତ୍କଳୀୟ ଗଜପତି ରାଜା, ଉତ୍କଳର ଗଜପତି ରାଜା, ଚାଲୁକ ଠାରୁ ଯେତେ ରାଜା ହେବେ, ମୁଗଲ ଠାରୁ ଯେତେ ରାଜା ଯିବେ, ଶୁଣିନିଅ, ଏବେ ନିରାଜା ଏଥି ସଂହାରଣ, କଳା ପାହାଡ଼ର ହେବ ମରଣ,
କଳା ପାହାଡ଼ର ହେବ ମରଣ, କଳା ପାହାଡ଼ର ହେବ ମରଣ।
ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ, କ'ଣ ୟାର ଅର୍ଥ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଏବେନି ରାଜା ଏଥି ସଂହାରଣ। ମୁକୁନ୍ଦ ଦେବଙ୍କ ସମୟରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ଆମେ ଅଳ୍ପ ବହୁତ ତ ଏ କଥା ଜାଣିଛେ ନା। ସେଇ ମୁକୁନ୍ଦ ଦେବ ତୃତୀୟ ମୁକୁନ୍ଦ ଦେବ, ପ୍ରଥମ ମୁକୁନ୍ଦ ଦେବ ନୁହଁ। ଆଜି ପର୍ଯ୍ୟନ୍ତ ଉତ୍କଳ ଗଜପତି ଆସନରେ ଯେତେ ରାଜା ଆରୋହଣ କଲେଣି, ଗଜପତି ରାଜା ଭାବରେ ଆସୀନ ହେଲେଣି, ତା ଭିତରେ ତିନି ଜଣ ମୁକୁନ୍ଦ ଦେବ ଅଛନ୍ତି। ପ୍ରଥମ ମୁକୁନ୍ଦ ଦେବ, ଦ୍ୱିତୀୟ ମୁକୁନ୍ଦ ଦେବ, ଇଏ ତୃତୀୟ ମୁକୁନ୍ଦ ଦେବ, ଯିଏକି କଳା ପାହାଡ଼ଙ୍କ ସମୟରେ ଉତ୍କଳର ସେ ଗଜପତି ରାଜା ଥିଲେ। ଦେବନଦୀ କୂଳରେ ସେ ପୋଡ଼ି ପକାଇବ। ଯେତେବେଳେ ଚତୁର୍ଥା ମୂର୍ତ୍ତିକି ନେଇ ଦେବନଦୀ କହିଲେ କ'ଣ? ଗଙ୍ଗା ନଦୀ। ସେ ଗଙ୍ଗା ନଦୀ କୂଳରେ ଯେତେବେଳେ କଳା ପାହାଡ଼ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହକୁ ପୋଡ଼ିବାକୁ ବସିଛି, ଏ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା। କେ ଲୀଳା ବି ଦ୍ରୁତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବାବୁରେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଯାହାଙ୍କର ଲୀଳା ବୁଝିବା ପାଇଁ ମାନବ ତ ଛାର, ଦେବତା ମାନେ ମଧ୍ୟ ସମର୍ଥ ନୁହନ୍ତି, ସେ ପ୍ରଭୁଙ୍କର ଲୀଳା ବା କିଏ ବୁଝିବ? ବୁଝିବା ସହଜ କଥା ନୁହେଁ। ତେଣୁ ସେ କଳାପାହାଡ଼ ଯେତେବେଳେ ଦେବନଦୀ ଗଙ୍ଗା ନଦୀ କୂଳରେ ପଡ଼ିବା ପାଇଁ ବସିଛି, ଦେହରୁ ଅଙ୍ଗରୁ ସବୁ ମାଂସ ଗୁଡ଼ିକ ଛିଣ୍ଡିକି ତାର ପଡ଼ିଲା, ଖଣ୍ଡ ଖଣ୍ଡ ହୋଇ ଯେତେବେଳେ ମାଂସ ପଡ଼ିଲା, ଅଜଣା ରୋଗରେ ଗ୍ରସିତ ସେ ହେଲା। କାଜିକି ପଚାରିଲା, କ'ଣ ଇଏ ମୋର ହେଉଛି? ସେଇଠି ଗଙ୍ଗା ନଦୀରେ ସେ ଭସେଇ ଦେଲା। କିନ୍ତୁ ବିଶର ମହାନ୍ତି ବୋଲି ଭକ୍ତ ଦେଖୁ ପଛେ ପଛେ ଯାଇଥିଲା, ପଛେ ପଛେ ଗୁପ୍ତରେ ଥିଲା। ସେ କ'ଣ କଲା ନା, ତାର ବିଗ୍ରହକୁ ବ୍ରହ୍ମ ଗୁଡ଼ିକୁ କାଢ଼ି ଆଣି ମୃଦଙ୍ଗ ଖୋଳ ଭିତରେ ପୂରେଇ, ବ୍ରହ୍ମ ପେଟିକାରୁ ବ୍ରହ୍ମ କାଢ଼ି ଆଣି ମୃଦଙ୍ଗ ଖୋଳ ଭିତରେ ପୂରେଇ, ଗଡ଼ କୁଜଙ୍ଗ ଆପଣ ଜାଣିଥିବେ, ଜଗତସିଂହପୁର ଜିଲ୍ଲା ପାରାଦୀପୀ ଅଞ୍ଚଳ ଯେଉଁଠି କୁଜଙ୍ଗଗଡ଼, ଗଡ଼ କୁଜଙ୍ଗ, ସେଇଠାରେ ହିଁ ବିଶର ମହାନ୍ତି ବ୍ରହ୍ମଙ୍କୁ ରଖିଥିଲା। ଏବଂ ସେଇଠାରେ ଆଜି ମଧ୍ୟ କୁଞ୍ଜ ବିହାରୀ ଭାବରେ ପ୍ରଭୁ ପୂଜା ପାଉଛନ୍ତି। ହେ ସଥିଜାନେ, କୁଞ୍ଜ ବିହାରୀ ଭାବରେ ଗଡ଼ କୁଜଙ୍ଗରେ ପ୍ରଭୁ ପୂଜା ପାଉଛନ୍ତି। ଅନେକ ବର୍ଷ ପ୍ରଭୁ ସେଠାରେ ମଧ୍ୟ ଗୁପ୍ତରେ ଥିଲେ, ବିଶର ମହାନ୍ତି ନେଇ ଭକ୍ତ ରଖିଥିଲା। ତେଣୁ ମହାପ୍ରଭୁ କହୁଛନ୍ତି, କହିଲେ ସୂର୍ଯ୍ୟ ବଂଶରେ ଶେଷ ଦେବ ବୋଲି,
ସୂର୍ଯ୍ୟ ବଂଶରେ ଶେଷ ଦେବ ବୋଲି
ରାଜା ହୋଇବ ମୁଁ ଫେଡ଼ି କହିଲି,
ରାଜା ହୋଇବ ମୁଁ ଫେଡ଼ି କହିଲି।
କହିଲେ ସୂର୍ଯ୍ୟ ବଂଶରେ ଶେଷ ଦେବ ବୋଲି ଜଣେ ରାଜା ହୋଇବ ମୁଁ ଫେଡ଼ି କହିଲି। ଶେଷଦେବ ରାଜା ହେବେ ସୂର୍ଯ୍ୟ ବଂଶରେ। ଆଉ କହିଲେ ଏହାର ପୁତ୍ର ପୁରୁଷୋତ୍ତମ ଦେବ,
ଏହାର ପୁତ୍ର ପୁରୁଷୋତ୍ତମ ଦେବ,
ଏହି ରାଜା ଯେ ପରଜା ପାଳିବ,
ଏହି ରାଜା ଯେ ପରଜା ପାଳିବ।
ଏହାର ପୁତ୍ର ହେଲେ ପୁରୁଷୋତ୍ତମ ଦେବ, ଇଏ ପ୍ରଜା ପାଳୁଥିବେ। ଇଏ ପ୍ରଜା ଆଙ୍କ ପୂର୍ବରୁ ରାମଚନ୍ଦ୍ର ଦେବ, ସେ ରାମଚନ୍ଦ୍ର ଦେବ ଯାହାଙ୍କୁ ଅଭିନବ ଇନ୍ଦ୍ରଦ୍ୟୁମ୍ନଙ୍କର ମାନ୍ୟତା ଦିଆଯାଇଛି, ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି କହନ୍ତି। ତେଣୁ ମହାପୁରୁଷ କହୁଛନ୍ତି ଏ ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଉଛନ୍ତି କିଏ ନା ଏହାର ଅଂଶରେ ପ୍ରତାପ ରୁଦ୍ର,
ଏହାର ବଂଶରେ ପ୍ରତାପ ରୁଦ୍ର,
ରୁଦ୍ର ଅଂଶରେ ସମ୍ଭବ ସେ ଭଦ୍ର, ରୁଦ୍ର ଅଂଶରେ
ସମ୍ଭବ ସେ ଭଦ୍ର।
ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଉଛନ୍ତି ପ୍ରତାପ ରୁଦ୍ର ଦେବ। ଭଦ୍ର ଅଂଶରେ ରୁଦ୍ର ଅଂଶରେ ସେ ସମ୍ଭବ ହେବେ ବୋଲି ଇନ୍ଦ୍ରକଳ୍ପ ମାଳିକାରେ ଅତି ବଡ଼ି ଜଗନ୍ନାଥ ଦାସ ଏ କଥା କହିଲେ। କହିଲେ ସେ ରାଜା ମୋ ପାଦେ ବଡ଼ ଭକତି,
ସେ ରାଜା ମୋ ପାଦେ ବଡ଼ ଭଗତି,
ଋଷି ହରି ଦେବ ତାର ସନ୍ତତି,
ଋଷି ହରି ଦେବ ତାର ସମ୍ପତ୍ତି।
କହିଲେ ସେ ରାଜା ମୋ ପାଦେ ବଡ଼ ଭକ୍ତି କିଏ ନା ଗଜପତି ରାଜା ପ୍ରତାପ ରୁଦ୍ର ଦେବ। ରୁଦ୍ର ଅଂଶରେ ଯିଏ ଜନ୍ମ, ତାଙ୍କରି ସମୟରେ ହିଁ ପଞ୍ଚସଖା ମାନଙ୍କର ଆବିର୍ଭାବ ଉତ୍କଳ ମାଟିରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇ ପ୍ରତାପ ରୁଦ୍ରଦେବ ପଞ୍ଚସଖା ମାନଙ୍କର ଅନେକ ପରୀକ୍ଷା ନେଇଛନ୍ତି ଶ୍ରୀକ୍ଷେତ୍ରରେ। ଜଗନ୍ନାଥ ଦାସଙ୍କର ପରୀକ୍ଷା ନେଇଥିଲେ, ନାରୀ ଅଙ୍ଗ ଜଗନ୍ନାଥ ଦାସ ଦେଖେଇଥିଲେ ପ୍ରତାପ ରୁଦ୍ରଙ୍କୁ।
ଅଚ୍ୟୁତଙ୍କର ପରୀକ୍ଷା ନେଇଥିଲେ ପ୍ରତାପରୁଦ୍ର ଦେବ ଶ୍ରୀକ୍ଷେତ୍ରରେ। ଶୂନ୍ୟ ବାମ୍ଫିରେ ଶୂନ୍ୟ ପୁରୁଷଙ୍କୁ ଭଜନ କଲେ, ଶୂନ୍ୟର ମାର୍ଗରେ ରହି ପ୍ରତାପରୁଦ୍ର ଦେବ ତାଙ୍କର ପରୀକ୍ଷା ନେଇଥିଲେ। ବଳରାମ ଦାସଙ୍କର ପରୀକ୍ଷା ନେଇଥିଲେ ଗଜପତି ମହାରାଜ ପ୍ରତାପରୁଦ୍ର ଦେବ। କେମିତି ନା ଜଣେ ବେଦପାଠ କରେଇଦେଲେ, ମୁକ ପାଟିରେ ବେଦପାଠ କରିଦେଇଥିଲେ କି ନା ବଳରାମ ଦାସ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ଏ କଥା କରିଥିଲେ କି ନା ପ୍ରତାପରୁଦ୍ର ତାଙ୍କର ମଧ୍ୟ ପରୀକ୍ଷା ନେଇଥିଲେ। ତେଣୁ ଏ ପଞ୍ଚସଖାମାନଙ୍କୁ ପ୍ରତାପରୁଦ୍ର ଦେବ ପରୀକ୍ଷା କରିଥିଲେ ଶ୍ରୀକ୍ଷେତ୍ରରେ। ତେଣୁ ପ୍ରତାପରୁଦ୍ରଙ୍କ ସମୟରେ ପଞ୍ଚସଖାମାନଙ୍କର ହିଁ ସେତେବେଳେ ଆବିର୍ଭାବ ହେଇଥିଲା ଉତ୍କଳ ମାଟିରେ। ତେଣୁ ସେଇଥିପାଇଁ କହିଲେ ନୃସିଂହ ଦେବର ପୁତ୍ର ନୋହିବ,
ନୃସିଂହ ଦେବର ପୁତ୍ର ରହିବ,
ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବ,
ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବ।
ଏହାପରେ ନୃସିଂହ ଦେବର ପୁତ୍ର ହେବ ନାହିଁ। ମହାପୁରୁଷ କହୁଛନ୍ତି ତା ଗର୍ଭ ପୁତ୍ର ଯେ ହୋଇବ ଜାତ,
ତା ଗର୍ଭ ପୁତ୍ର ଯେ ହୋଇବ ଜାତ,
ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ,
ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ।
ମୁକୁନ୍ଦ ଦେବଙ୍କୁ ଆମେ କାହିଁ କହିଲୁ ତେଲେଙ୍ଗା ମୁକୁନ୍ଦ ଦେବ? ନା ଏଇଥିରୁ ଆପଣ ପ୍ରମାଣ ପାଇଲେ। ଅଚ୍ୟୁତାନନ୍ଦଙ୍କ ମାଳିକାରେ ପ୍ରମାଣ ରହିଛି, ଯାହାକି ଜଗନ୍ନାଥ ଦାସଙ୍କର ଇନ୍ଦ୍ରକଳ୍ପରେ ଲେଖା ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ସେଇଥିପାଇଁ ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବେ, ତାଙ୍କ ଗର୍ଭରୁ ଯିଏ ଜନ୍ମ ହେବ ସେ ଯେଉଁ ରାଜା ହେବେ, ସେଇଥିପାଇଁ ତେଲେଙ୍ଗା ରାଜା ବୋଲି ଜଗତ ତାଙ୍କୁ ଜାଣିବ, ସଂସାର ତାଙ୍କୁ ଜାଣିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ତେଣୁ ଦେବନଦୀ କୂଳରେ କଳା ପାହାଡ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ପଡ଼ିଲା। ଆମେ କହିଛୁ ଅତୀତରେ ସାପ ଏବଂ ପାପ ଇଏ ଯାହାକୁ ଯାହା ମିଳିଥାଏ ତାହା ନିଶ୍ଚିତ ଫଳେ, ତା ନିଶ୍ଚିତ ଫଳିବ। ତେଣୁ ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ବେତେଇ ବୋଲି ଗ୍ରାମର ସୀମାରେ ମାଗୁଣିଆ ଥିବ ଗୁଡ଼ିଆ ଘରେ,
ମାଗୁଣିଆ ଥିବ କୁଡ଼ିଆ ଘରେ, ମାଗୁଣିଆ ଥିବ କୁଡ଼ିଆ ଘରେ।
ବେତେଇ ବୋଲି ଗାଁର ନାଁ, ଗାଁ ନାଁ ହେଲା ବେତେଇ। ମାଗୁଣିଆ ନାମରେ ଭକ୍ତ ଗୁଡ଼ିଆ କୂଳରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକା ମାଳିକାରେ ଲେଖିଦେଲେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲ ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।